ଦୀପାବଳି ପାଇଁ ଆଜି ସମ୍ପୂର୍ଣ୍ଣ ଉତ୍ସବ ମୁଖର ହେଇଛି ସହର। ଇଏ ଦେଖୁଛନ୍ତି ଚିତ୍ର, ବାଲେଶ୍ୱରରେ ଆଜି ଦୀପାବଳି ପାଇଁ ସମସ୍ତେ କୋଉଭଳି ଭାବରେ ନିଜ ସହ ପରିବାର ସହ ଦୀପ ଜାଳି, ଝରାବତୀ ଝରେଇ କୋଉଭଳି ଭାବରେ ଆନନ୍ଦର ସହ ଦୀପାବଳି ମନାଉଛନ୍ତି। ହାତରେ ଝରାବତୀ ଅଛି, ମୁହଁରେ ଖୁସି ଅଛି, ମନରେ ଉତ୍ସାହ ଅଛି। ଆଉ ୟା ସବୁ ଭିତରେ ପାଳନ ହେଇ ଚାଲିଛି ଦୀପାବଳି। ଟିକେ ପ୍ରଥମେ ପ୍ରତିକ୍ରିୟା ନେଇଯିବା। ଭାଇ, କୋଉଭଳି ଭାବରେ ଆଜି ଦୀପାବଳି ଏଠି ସେଲିବ୍ରେଟ୍ ଚାଲିଛି? ବର୍ଷକରେ ଏଇ ଗୋଟେ ଦିନକୁ ଆପଣମାନେ ଅପେକ୍ଷା କରିଥାନ୍ତି, ଆଜି ପୁଣି ସେଇ ଦିନ ଆସିଛି।
ବିଲକୁଲ, ଏଇଟା ଆପଣ ଠିକ୍ କହିଲେ। ଆମେ ଏ ଦିନ ପାଇଁ ପୁରା ବର୍ଷାସାରା ଅପେକ୍ଷା କରୁ, ପରିବାର ସହ ଏ ଉତ୍ସବକୁ ପାଳନ କରୁ ଆଉ ଦୀପ ପ୍ରଜ୍ୱଳନ କରୁ। ଦୀପ ପ୍ରଜ୍ୱଳନ କରିବା ସାଙ୍ଗରେ ମିଠା ତିଆରି ହୁଏ। ଆମର ସମସ୍ତଙ୍କୁ ଆମେ ମିଠା ବାଟୁ, ସେଲିବ୍ରେଟ୍ କରୁ ଏ ଦୀପାବଳିକୁ। ଆଉ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛୁ ଯେ ଦୀପାବଳି ସମସ୍ତଙ୍କ ପାଇଁ ଶୁଭ ରହୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏହି ଶୁଭକାମନା ସମସ୍ତଙ୍କୁ ଆମେ ଦେବା।
ସମସ୍ତେ ଯିଏ ଯେଉଁଠି ବାହାରେ ଥିଲେ ବି ଦୀପାବଳି ସମୟରେ ଘରକୁ ଫେରିଛନ୍ତି ଏବଂ ସହ ପରିବାର ସହ କେଉଁଭଳି ଭାବରେ ଦୀପାବଳି ଆନନ୍ଦରେ ମନେଇବେ, ସିଏ ପାଇଁ ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଛନ୍ତି। ମ୍ୟାଡ଼ାମ୍, ଟିକେ ଜାଣିବୁ କେଉଁଭଳି ଭାବରେ ଆପଣ ଆଜି ଦୀପାବଳି ସେଲିବ୍ରେଟ୍ କରୁଛନ୍ତି? ହାତରେ ଝରାବତୀ ଧରିଛନ୍ତି, ମୁହଁରେ ମଧ୍ୟ ଖୁସି ଅଛି, ମନରେ ଉତ୍ସାହ ଅଛି।
ବହୁତ ଖୁସି। ଆଜି ସେଲିବ୍ରେଟ କରିବାର ଇଚ୍ଛା ତ ଅଛି, ବହୁତ ଭଲ।
ଛୋଟ ଛୁଆମାନେ ବି ଅଛନ୍ତି, ଛୋଟ ଛୁଆମାନଙ୍କୁ ନେଇକି କେଉଁଭଳି ଭାବରେ ସେଲିବ୍ରେଟ୍ ହେଉଛି?
ଦେଖନ୍ତୁ ଆପଣ କେମିତି ଛୋଟ ଛୁଆ ମାନେ, 2 ସାଲ ଛୁଆ ମାନେ ବି କେତେ ଏନ୍ଜୟ କରୁଛି। ଖାଲି ଦେଖନ୍ତୁ, ସେ ଖାଲି ଅନାର ଚକଡ଼ି ସବୁ ଫୁଟେଇବ। ଦେଖ ଦେଖ, କେମିତି ଖାଲି ହଉଛି, ଖାଲି ଦେଖନ୍ତୁ।
ଆପଣ ଚିତ୍ର ଦେଖନ୍ତୁ, ଛୋଟ ଛୁଆମାନଙ୍କଠୁ ଆରମ୍ଭ କରି ବଡ଼ ଲୋକ ସମସ୍ତେ ଆଜି ଉତ୍ସବ ମୁଖର। କାରଣ ଦୀପାବଳିକୁ କେଉଁଭଳି ଭାବରେ ଆନନ୍ଦ ଉଲ୍ଲାସର ସହ ମନେଇବେ, ସେ ପାଇଁ ସମସ୍ତେ ବର୍ତ୍ତମାନ ଉତ୍ସବ ମୁଖର। ଭାଇ, ଟିକେ ଜାଣିବୁ, ଦୀପାବଳିକୁ ଆପଣ ବର୍ଷକରେ ଥରେ ଅପେକ୍ଷା କରିଥାନ୍ତି ଏବଂ ଆଜି ସେ ଦୀପାବଳି ଦିନ, ଆଜି ଆପଣମାନେ ପୁରା ଉତ୍ସବର ସହ ଦିନ ପାଳନ କରୁଛନ୍ତି।
ଦୀପାବଳି ତ ଆମ ମାରୱାଡ଼ି ଲୋକଙ୍କ ପାଇଁ ଓ ଆମ ଆକ୍ଚୁଆଲି ଇଣ୍ଡିଆ ପାଇଁ, ସମସ୍ତଙ୍କ ପାଇଁ ଦିୱାଲି ବହୁତ ବଡ଼ ପର୍ବ। ଆଉ ଏଇ ଦିନ ଆମକୁ ଖୁସି ଆମେ ଏଇଟା ମନାଉଛୁ କି ଆମ ଶ୍ରୀରାମଜୀ ଆମ ଘର ଆସିଥିଲେ, ତାଙ୍କ ଅଯୋଧ୍ୟା ଘରକୁ ଆସିଥିଲେ 14 ବର୍ଷ ବନବାସ କାଟିକି। ଏଇଟା ବହୁତ ଭଲ ଲାଗୁଥିଲା ଆମକୁ। ତାପରେ ସେ ପାଇଁ ଆମେ ସମସ୍ତେ ଖୁସି ହେଇକି ଗୋଟେ ବର୍ଷକୁ ଥରେ ସବୁ ଫ୍ୟାମିଲି ପୁରା ମିଶିକି ଆମେ ମନାଉଛୁ। ପୁରା ପୋଦ୍ଦାର ଫ୍ୟାମିଲି ଆମେ ପୁରା ମିଶିକି ସାଙ୍ଗରେ ହେଇକି।
ଆଜି ଅଯୋଧ୍ୟାକୁ ଶ୍ରୀ ରାମ
ସେଇଠି ବି 28 ଲକ୍ଷ ପାଖାପାଖି ଦୀପ ଜଳା ହେଇଛି।
ଫେରିଥିଲେ।
ସେଇଠି ବି 28 ଲକ୍ଷ ଦୀପ ଜଳା ହେଇଛି। ବହୁତ ଭଲ ପ୍ରକାର ସେଇଠି ଅଯୋଧ୍ୟାରେ ମନା ହଉଛି। ଆମକୁ ବହୁତ ଖୁସି ଲାଗୁଛି କି ମୋଦି ଯେବେ ଆସୁଛନ୍ତି, ସେବେଠୁ ବହୁତ ଭଲ ଆମ ପାଇଁ କରାହେଇଛି ସବୁ ଜିନିଷ। ତ ବହୁତ ଖୁସି ସବୁ ଜିନିଷ।
ନିଶ୍ଚିତ ଭାବରେ ଆଜି ପୁରା ଦେଶ ଆଜି ଦୀପାବଳି ପାଳୁଛି, ତା ପାଇଁ ମଧ୍ୟ ସମସ୍ତେ ବର୍ତ୍ତମାନ ଉତ୍ସବମୁଖର। ଭାଇ, ଟିକେ ଆଜି କୋଉଭଳି ଭାବରେ ଏଠି ଆପଣମାନେ ସେଲିବ୍ରେଟ୍ କରୁଛନ୍ତି? ପୁରା ବର୍ତ୍ତମାନ ଉତ୍ସବର ମାହୋଲ ଅଛି, ଝରାବତୀ ଜଳାଉଛନ୍ତି, ରୋଷଣୀ ଜଳାଉଛନ୍ତି, ପଟକା ଫୁଟଉଛନ୍ତି। ଇଏ ପୁରା ଉତ୍ସବର ମାହୋଲ। ଛୋଟ ଛୋଟ ଛୁଆ ପିଲା ତା ଭିତରେ ଲଡୁ ଖାଉଛନ୍ତି, ପିଠା ବି ହେଇଥିବ ଘରେ।
ଫାର୍ଷ୍ଟ ଅଫ୍ ଅଲ୍, ନମସ୍କାର ସବୁଙ୍କୁ। Actually, today is the festival of light. ଆମେ ସବୁ ଜାଣିଛେ ଯେମିତି ରାମଜୀ ଆସିଥିଲେ, ସବୁ ଭାଇ କହିଛନ୍ତି। ତ ଆମେ ଟ୍ରାଏ କରୁଛେ ସେଇଟା ଆମ ସାଇଡ଼୍ରେ ଯେତେ ଭଲରେ ସେଲିବ୍ରେଟ୍ ଆମେ କରିପାରିବା, and I also want to wish every one of you a very happy Diwali.
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ବାଲେଶ୍ୱରରେ କେଉଁଭଳି ଭାବରେ ଦୀପାବଳି ପାଳନ ଚାଲିଛି, ବାଲେଶ୍ୱରବାସୀ କେଉଁଭଳି ଭାବରେ ଦୀପାବଳି ପାଳନ କରୁଛନ୍ତି। କାରଣ ସମୟ ବି ବର୍ତ୍ତମାନ ଘନେଇ ଆସୁଛି। ଆଉ କିଛି ସମୟ ପରେ 9ଟା, ଯାହା ଯେ ସମୟ ଧାର୍ଯ୍ୟ କରାଯାଇଥିଲା, 9ଟା ପର୍ଯ୍ୟନ୍ତ ହିଁ ବାଣ ଫୁଟାଯିବ, ସେତେ ପର୍ଯ୍ୟନ୍ତ ବର୍ତ୍ତମାନ ବାଣ ଫୁଟାଯାଉଛି। ଏବଂ ଯାହା ଗାଇଡ଼ଲାଇନ୍ ଥିଲା, କେବଳ ସବୁଜ ବାଣ ହିଁ ଫୁଟାଯିବ, ଏବଂ ସେଇ ଅନୁସାରେ ବର୍ତ୍ତମାନ ପୁରା ଉତ୍ସବର ସହିତ, ପୁରା ଆନନ୍ଦ ଉଲ୍ଲାସର ସହିତ ଦୀପାବଳି ପାଳନ ହେଉଛି। ଦୀପ ଜାଳୁଛନ୍ତି, ଝରାବତୀ ଜଳାଉଛନ୍ତି, ରୋଷଣୀ ଜଳାଉଛନ୍ତି, ତା ସହ ଲଡ଼ୁ ଖାଉଛନ୍ତି, ମିଠା ଖାଉଛନ୍ତି, ଘରେ ପିଠା ବନାଉଛନ୍ତି, ପିଠା ବି ଖାଉଛନ୍ତି। ଏସବୁ ଭିତରେ ଗୋଟେ ପ୍ରକାର ଉତ୍ସବ ମୁଖର ସହ ପାଳନ ହେଉଛି ଦୀପାବଳି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।